ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manas YouTube ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯାତ୍ରା ସ୍ୱର୍ଣ୍ଣ ମହଲର ସୁରେଶ ବେହେରା ଏବଂ ଭାବନାଙ୍କ ଅଭିନୀତ କେତେ ଦୁଃଖ ଦେବୁ ଦେରେ କାଳିଆର ଜବରଦସ୍ତ। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରି ରଖନ୍ତୁ।
ଶେଷରେ ତୁ ତ ଅସଲ ରୂପଟା ଦେଖେଇ ଦେଲୁ ନା? କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି କଥା ସମସ୍ତେ ଜାଣିଛନ୍ତି, ହେଲେ ତୁ ଆଜି ସେ କଥାଟା ପ୍ରମାଣ କରି ଦେଖେଇଦେଲୁ। ବେଇମାନ! ଯୋଉ ଥାଳିରେ ଖାଇଲୁ ସେଇ ଥାଳିରେ କଣା କଲୁ। ବିଶ୍ୱାସଘାତକ! କେତେ ବିଶ୍ୱାସ କରିଥିଲେ, ତୁ କଣ କଲୁ? ସେମାନଙ୍କୁ ବିଶ୍ୱାସ ବିଶ୍ୱାସ ଦେଇଦେଲୁ। କାହିଁକି ଏମିତି କଲୁ? କଣ ପାଇଁ ଚୋରି କରିବେ?
ତୁ ପାଗଳ ନା କଣ? ଏ ବାପ ବୟସ ଲୋକଟା କଥା କରୁଛୁ। କଣ ହଉଛି ସବୁ?
ଚୋର ଟଙ୍କା ଏଇଟା ତମେ ୟାକୁ ବହୁତ ବିଶ୍ୱାସ ଥିଲା ନା? କଣ କହୁଛ କି ମାମା? ମଣିଷ ଚିହ୍ନିବା ତମେ କେବେ ଭୁଲ ହୁଏ। ଦେଖ ଏଟାକୁ, ଆମ ଘରେ ଟଙ୍କା ଚୋରି କରି ଫେରାର ହେଇଯାଉଥିଲା। ଏଇ, ସେ ଗଣ୍ଠି ଭିତରେ ଟଙ୍କାଟା ବାହାର କର। ସବୁ ଦେ, ବାହାର କର। ଏତେ ବିଶ୍ୱାସ ହେଲା ତ? ଜାଣିପାରିଲେ ଅସଲ ଚେହେରା? ସେଇଥିପାଇଁ ମୁଁ ଏଟାକୁ ମାରୁଥିଲି। ଦେଖ ଏଟା କୋଉ ଟାଇପର ଚୋର।
ଜଗନ, ମୁଁ ଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି
ପାଟି କିଛି କଥା ପାରିବନି ଗ୍ରାଣ୍ଡ ମାମା। ମୁଁ ତାକୁ ନିଜେ ରେଡ୍ ହ୍ୟାଣ୍ଡରେ ଧରିଛି। ଗୋଟେ IPS କଣ ସେ ଚୋରି କରୁଥିଲା। ଆଜି ମତେ ଚିହ୍ନିବ ଗୋଟେ IPS କଣ ଚୋରି କରିବାଟା କେତେ ଭୟଙ୍କର ହୁଏ। ଏ ଅବସ୍ଥା ପୁରା ସାଂଘାତିକ କରିଦେବି। ଏବେ ମୁଁ ପୋଲିସ ଷ୍ଟେସନକୁ ଫୋନ କରୁଛି। ଦେଖ, ଅପେକ୍ଷା କର, ଅବସ୍ଥା ମୁଁ କଣ କରୁଛି।
ସତ କହ ଜଗନ, କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗି ଦେଲୁ? ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡିଲା ଯେ ତୁ ବାଧ୍ୟ ହେଇ ଚୋରି କଲୁ?
ସେ ସେମିତି ମରିବନି ଗ୍ରାଣ୍ଡ ମାମା। ତାକୁ ହାଜତ ଭିତରେ ପୁରେଇ ପୋଲିସ ମାଡ଼ ବସେଇଦେଲେ ସବୁ ସତ କଥାଟା ଭକ ଭକ କରି ବାନ୍ତି କରି ପକେଇବ। ଟୋଟାଲ ଷ୍ଟାଫକୁ କହିବି ଜଣକ ପରେ ଜଣେ ତାକୁ ପାଳି କରି ପିଟିବେ। ୟାର ଏମିତି ଅବସ୍ଥା କରିବେ, ହାତ ଗୋଡ଼ ସବୁ ଅଚଳ କରିଦେବେ, ପଙ୍ଗୁ କରିଦେବେ ଏଟାକୁ। ଜୀବନରେ ଆଉ କେବେ ବି ସେମିତି ଚୋରି ନା ଧରିବନି।
ନାଇଁ ମୁନି, ନାଇଁ, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣ ଜାଣିବା ନିହାତି ଦରକାର।
କ୍ରିମିନାଲ ପାଖରେ କାରଣ ନଥାଏ ଗ୍ରାଣ୍ଡ ମାମା। ଚୋରି କରିବାର ତାକୁ ଗୋଟେ ଅଭ୍ୟାସ। ସେ ଗଣ୍ଠ ଭିତରେ ଆଗକୁ ଚୋରି ରଖୁଛି, ବାହାର କର, ବାହାର କର ବେ। Oh my God! ମୋ ଛିଣ୍ଡା ଚପଲ ଦେଖ ମାମା, ଦେଖ ଗ୍ରାଣ୍ଡ ମାମା, ମୋ ଚପଲ ସେନେ ଛିଡ଼ି ଯାଇଥିବ, ତାକୁ ପୁଣି ଫୋପାଡ଼ି ଦେଇ ଯାଇଥିଲି। ତାକୁ ବି ସେ ଚୋରି କରି ଗଣ୍ଠଳ ଭିତରେ ରଖିଛି। ଦେଖ ଏଟା କୋଉ ଷ୍ଟାଣ୍ଡାର୍ଡର ଚୋର। ଛେ!
ମୁନି, ମୁଁ ଗୋଟେ କଥା ବୁଝେଇ ପାରୁନି, ତୁ ମତେ ଗୋଟେ କଥା ବୁଝେଇ ଦେଲୁ।
ମାମା।
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ପୁରୁଣା ଛିଣ୍ଡା ଚପଲଟାକୁ ତା ପାଖରେ କାହିଁକି ସାଇତି ରଖିବ?
ନାହିଁ, ସେ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ସେ ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି କରିବା ତାକୁ ଗୋଟେ ଅଭ୍ୟାସ, ଗୋଟେ ରୋଗ, ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ମାମା, ତୁ ମତେ ଇନସଲ୍ଟ କରୁଛୁ। ମୁଁ ଛୋଟ ଛୁଆ ନୁହଁ, ଆଇପିଏସ୍ ଅଫିସର ହେଲିଣି।
ସେଇ ଆଇପିଏସ୍ ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗିଦେଲୁ, କିନ୍ତୁ ସେଇ ଚପଲକୁ ସେ ଅତି ଆଦରର ସହିତ, ଅତି ଯତ୍ନର ସହିତ ତା ପାଖରେ ସାଇତି ରଖିଛି। ତାକୁ ଚୋରି କୁହନ୍ତିନି ମୁନି, ତାକୁ କହନ୍ତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଏକଦମ ଠିକ କହୁଛି।
ଆରେ, ତୁ ତାକୁ କେତେ ଘୃଣା କରୁଛୁ, ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ଯେ ସିଏ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଥାନାକୁ ଫୋନ କରିଥିଲେ ଆପଣ?
ହଁ, ଫୋନ କରିଥିଲି। ଏଟା ଆରେଷ୍ଟ କରି ଥାନା ନେଇଯା, ପଛରେ ଆସୁଛି।
Yes madam.
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଅର୍ଡର ମାନିବାକୁ ବାଧ୍ୟ ମା।
ତମର ସେଇ ମ୍ୟାଡମକୁ ପଚାର, କୋଉ କାରଣ ପାଇଁ ସେ ତାଙ୍କୁ ଆରେଷ୍ଟ କରିବେ।
ସେଟା ଗୋଟେ ଚୋର, ଆମ ଘରୁ ଟଙ୍କା ଚୋରି କରି ଫେରାର ହେଇଯାଉଥିଲା। ତାର ପ୍ରମାଣ ମୁଁ ନିଜେ, I myself IPS Suhani Patjoshi. ଠିଆ ଚାହିଁଛ କଣ? ଆରେଷ୍ଟ କରି ଥାନା ନେଇଯାଅ।
Yes.
Just a minute. ସିଏ ଘରୁ କୌଣସି ବି ଟଙ୍କା ଚୋରି କରିନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself Nilima Patjoshi.
Madam କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଛାଡ଼ି।
ମାମା, ମୁଁ ବୁଝିପାରୁନି ତୁ କାହିଁକି ଲୋକଟା ସପୋର୍ଟ କରୁଛୁ। ମୁଁ ତାକୁ ନିଜେ ରେଡ୍ ହ୍ୟାଣ୍ଡ ଧରିଛି, ତା କଣ୍ଠ ଭିତରେ ଟଙ୍କା ହିଁ ବାହାରିଲା। ମୋ ଆଖି ସାମ୍ନାରେ ସେ ଚୋରି କରୁଥିଲା, ତାପରେ ବି ତୁ କହୁଛୁ।
ସେ ଟଙ୍କାଟା ତୁ ତାଙ୍କୁ ଫେରେଇ ଦେ, କାରଣ ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା।
ସେ ଟଙ୍କା ମୁଁ ତାଙ୍କୁ ରଖିବାକୁ ଦେଇଥିଲି।
ବୋହୂ, ତୁ ଏମିତି କଣ କହୁଛୁ?
ହଁ ମା, ତମେ ତ ମତେ ନିଜେ କହିଥିଲ ଜଗନ ଭାଇକୁ ସାଥିରେ ଧରି ମାର୍କେଟ ଯିବା ପାଇଁ, ସେଇଥିପାଇଁ ଟଙ୍କାଟା ମୁଁ ତାଙ୍କୁ ରଖିବା ପାଇଁ ଦେଇଥିଲି।
ମାମା, ତୁ ଭୁଲ କହୁଛୁ।
ତୁ ଭୁଲ ଭାବୁଛୁ।
ତୁ ତାକୁ ସପୋର୍ଟ କରୁଛୁ।
ତୁ ବି ତାକୁ ସପୋର୍ଟ କର।
ସେ ତ ନିଜର ନୁହଁ।
ତୁ ବି ମୋ ପର ନୁହଁ।
ଏ ଭଗବାନ!
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ବୋହୂ, ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି, ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି ଆଉ ତୋ ମିଛ କହିବା ପଛର କାରଣ କଣ?
ସେଇ କାରଣଟା ମୁଁ ଜାଣିଛି ଗ୍ରାଣ୍ଡ ମାମା। ମୋ ମାମା କାହିଁକି ସେଦିନ ଜିଦ୍ କରି ଲୋକଟାକୁ ଆମ ଘରେ ରଖିଲା, କାହିଁକି ନିଜ ହାତରେ ତାକୁ ରୋଷେଇ କରି ଖାଇବାକୁ ଦଉଛି, କାହିଁକି ତା ଏତେ ଦାୟିତ୍ୱ ନେଉଛି, କାହିଁକି ତା ପାଇଁ ଏତେ ଚିନ୍ତା କରୁଛି, କାହିଁକି ଏ ଲୋକଟା ପାଇଁ ମୋ ମାମା ଆଜି ଏତେ ବଡ଼ ଗୋଟେ ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ମୁନି, ଆଲୋ ସେ ପରା ତୋ ମା। ଏତେ ବଡ଼ କଥା କହିବାକୁ ତ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରରେ ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ଼ ମିଛ କଥା କହିବ? ତମେ ମତେ ବୁଝେଇ ଦିଅ ଗ୍ରାଣ୍ଡମା। ଗୋଟେ ସାଂଘାତିକ କ୍ରିମିନାଲକୁ ବଞ୍ଚାଇବା ପାଇଁ ଯୋଉ ମା ନିଜ ଝିଅକୁ ପର କରି ଗୋଟେ ପରକୁ ନିଜର କରିପାରୁଛି, ତମେ ମତେ ବୁଝେଇ ଦିଅ ଲୋକଟା ସହିତ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି। ତା ନହେଲେ ଆକାଶଟା ଛିଣ୍ଡି ପଡ଼ିବ, ସମୁଦ୍ର ଦିଭାଗ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ। ଏ ଭଗବାନ, ମତେ ଆଜି ସବୁ କଣ ଶୁଣିବାକୁ ପଡୁଛି? ୟା ମୁହଁରୁ ଏକଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହା ରକ୍ତର। ୟାକୁ ମୁଁ ଜନ୍ମ ଦେଇନି।
ସେ କଥା ତ ଟିକେ ପୂର୍ବରୁ ପ୍ରମାଣ କରିସାରିଛୁ ମାମା।
ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣ କରି କଥା ପଦେ କହିନୁ। ତୁ ଯେତେ ଯାହା କହୁ, ମୁଁ ସବୁ କଥା ସହିଯାଏ। ହେଲେ ବାପ ଛେଉଣ୍ଡ ଝିଅଟା ବଡ଼ ହେଇଗଲା ପରେ, IPS officer ହେଇଗଲା ପରେ ତା ମାକୁ ଏମିତି କଥା କହିବ, ଏ କଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ଭୁଲ।
ଭୁଲ ତୋର ନୁହେଁ ରେ ମା, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି। ଆଉ ଆଜି ମୁଁ କହୁଛି, ଜଗ, ତୁ ଏ ଘର ଛାଡ଼ି ଚାଲି ଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲି ଯା ଜଗ, ଚାଲି ଯା ଏ ଘର ଛାଡ଼ି।
ଏଇ, ଗ୍ରାଣ୍ଡମାମା କ'ଣ କହିଗଲେ ଶୁଣିପାରିଲୁନି? ଯିଏ ତତେ ଘରେ ଆଶ୍ରୟ ଦେଇଥିଲେ, ସେ ନିଜେ କହିଲେ ଘର ଛାଡ଼ି ଚାଲିଯିବା ପାଇଁ। ତ ଗୋଟାଏ ମୁହୂର୍ତ୍ତଟି ରହିଲେ ମରଣ ନିଶ୍ୱାସୀ ହେଇଯିବି। ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରେ ଚାଲିଯା, ବାହାରେ ଏଠୁ।
ଚାଲିଯିବି ଆଉ ଏ ଚୋର ମୁହଁ ତମକୁ କେବେ ବି ଦେଖେଇବିନି। ଯୋଉ ଘରଟା ମନ୍ଦିର ପରି ବାସୁଥିଲା, ଆଜି ସେ ଘରେ ମୋ ପାଇଁ ଅଶାନ୍ତିର ପବନ ବହୁଛି। ଚାଲିଯିବି ମୁଁ, ଏବେ ଚାଲିଯିବି। ହେଲେ ଯିବା ଆଗରୁ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା ଠାରୁ ବଳି ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କହେନି। ମାଟାକୁ ମିଛ କହି ଆସେନି। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ ଧନ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥାଏ, ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା କହେ, ଶୋଇ ପଡ଼ରେ ଧନ, ନହେଲେ ତତେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ। ଯେତେବେଳେ ମାଟା ମିଛେଇ ହେଇଯାଏ, ଯେତେବେଳେ 10 ଗୁଣ୍ଡା ଖୁଆଇ ସାରିଲା ପରେ ବି ମା ମିଛରେ କୁହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେଲୋ ବାପା, ସେତେବେଳେ ମା ମିଛ କହେ। ଯେତେବେଳେ ମାଟା ମିଛେଇ ହେଇଯାଏ, ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଆନନ୍ଦ ଥାଏ, ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତମକୁ ନେହୁରା ହଉଛି, ହାତ ଯୋଡୁଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଯିବା ବେଳେ ଆଉ ଗୋଟିଏ ଜିନିଷ ନବାକୁ ଅନୁମତି ମାଗିବି, ଦବ? ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏ ପୁରୁଣା ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ପାଦରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନବା ପାଇଁ ତମେ ତାକୁ ଅନୁମତି ମାଗୁଛ?
ଏ ପୁଣି ଚୋର ତ ହେଇଗଲି, ଆଉ ଏ ଘରକୁ ଆସିପାରିବିନି। ଏ ଚପଲ ହଳକ ନେଇ ପାଖରେ ସାଇତିକି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ସେ ଚପଲକୁ ମୁଁ ଦି ହାତରେ ଧରି ମୋ ଦି ଗାଲକୁ ମାରି ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ମତେ ଚାପୁଡ଼ା ଗୋଇଠା ମାରୁଛନ୍ତି। ଦିଅନ୍ତୁ ମା, ଏ ପୁରୁଣା ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କେତେ ଦବୁ କାଳିଆ, କେତେ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ଚାଲି ଯାଉଛୁ କୁଆଡ଼େ? ମା ନାଁରେ ଏତେ ବଡ଼ ମିଛ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖି ଯା। ମୁଁ ତମକୁ ଭାଇ ବୋଲି ଡାକିଥିଲି, ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦବାକୁ ଚାହେଁ। ହାତ ଦେଖା।
ଦେଖି ଯା, ଦେଖି।